ଦାମନଯୋଡିରେ ଦୁଇଟି କେନ୍ଦ୍ରରେ 397 ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଶୁକ୍ରବାରଠାରୁ ରାଜ୍ୟରେ ଓଡ଼ିଶା ମାଧ୍ୟମିକ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ଦାମନଯୋଡ଼ିର ଦୁଇଟି ପରୀକ୍ଷା କେନ୍ଦ୍ରରେ 397 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ବିଷୟର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ମାଥାଲପୁଟ ମାଲୁସାଉନ୍ତା ସରକାରୀ ନୋଡାଲ ହାଇସ୍କୁଲ କେନ୍ଦ୍ରରେ 3 ଜଣ ଏକ୍ସ ରେଗୁଲାର ପିଲା, ଡୁମୁରିପଦର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 32 ପିଲା, ଲିଟିଗୁଡ଼ା ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର 73 ପିଲା ଏବଂ ଲିଟିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର 64, ମାଥାଲପୁଟ ସରସ୍ୱତୀ ଶିଶୁ ମନ୍ଦିର ପିଲା ସମେତ ମିଶାଇ ମୋଟ 169 ପିଲା ପରୀକ୍ଷା ଦେବା ବ୍ୟବସ୍ଥା ହୋଇଥିଲା। ତେବେ ପ୍ରଥମ ଦିବସରେ 3 ଜଣ ଅନୁପସ୍ଥିତ ଥିବାରୁ 166 ପିଲା ପରୀକ୍ଷା ଦେଇଥିଲେ। ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସେଠୀ ଏହି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ପୂର୍ଣ୍ଣିମା ପତି ଡେପୁଟି ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଇଥିଲେ। ଅବଜର୍ଭର ତଥା କୋରାପୁଟ ଏବିଇଓ ଝାନ୍ସ ବେନିଆ ଓ ବ୍ଲକର ଜୁନିୟର ଇଞ୍ଜିନିୟର ସ୍ୱୟଂପ୍ରଭା ମହାନ୍ତି ଉପସ୍ଥିତ ଥିଲେ। ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟାମନ୍ଦିର କେନ୍ଦ୍ରରେ 4 ଜଣ ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ ମୋଟ 228 ଛାତ୍ରଛାତ୍ରୀ ପରୀକ୍ଷା ଦେବା ବ୍ୟବସ୍ଥା ହୋଇଥିଲା। ମାଥାଲପୁଟ ମାଲୁସାଉନ୍ତା ସରକାରୀ ଓ ନୋଡାଲ ହାଇସ୍କୁଲର 179 ପିଲା ଓ ଭେଜାପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 49 ପିଲା ପରୀକ୍ଷା ଦେଉଛନ୍ତି। ଅଧ୍ୟକ୍ଷ ଡକ୍ଟର ଶୁଭାଂଶୁ ଶେଖର ବାହିନୀପତି ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଇଥିଲେ। ତେବେ ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟା ମନ୍ଦିରର 160 ଜଣ ଛାତ୍ରଛାତ୍ରୀ ଡୋଲିଆମ୍ବା ହାଇସ୍କୁଲରେ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ।